ବଡ ଲେଖିକା ହେଇଯିବି। ଲେଖିକା ହେଲା ପରେ କଣ କଣ ଗୋଟେ ହବ। ଗାଧୁଲୁ ଗାଧୁଲୁ। ସାହିତ୍ୟ ଦିଦି, ମୋ ସାହିତ୍ୟ ଦିଦି, ଆ ଦିଦି, ଆ କବାଟ ଖୋଲୁନା। ପାଠ ପଢିବା ପାଇଁ କଣ ଲୁଚିଗଲାଣି ମ? ଆ ସାହିତ୍ୟ ଦିଦି, କବାଟ ଖୋଲ।
କଣ ହେଲା? କିଏ ତମେ?
ଗଲା, ଏ ଟିଙ୍ଗୁରୁଟା ପୁଣି କିଏ ମ? ଏ କଣ ସାଙ୍ଗ ନା କଣ? ଇଏ ବି ସାହିତ୍ୟ ପଢିବ? ଏ ଟିଙ୍ଗୁରୁ, ଟିଙ୍ଗୁରୁ, ଡାକିଲୁ, ଡାକିଲୁ। ଏ ଦିଦିଙ୍କୁ ଡାକିଲ, ଦିଦିଙ୍କୁ ଡାକବା। ମୁଁ ବି ଆଜି ତମ ପାଖରେ ସାହିତ୍ୟ ପଢିବି। ତୁ ବି ପଢିବୁ, ମୁଁ ପଢିବି, ସମସ୍ତେ ପଢିବ। ଗାଧୁଲୁ ଗାଧୁଲୁ ଲାଗିବ। କବାଟ ଖୋଲ ମ।
ସିଏ ମୋ ସାହିତ୍ୟ ଦିଦି ନୁହଁ, ସିଏ ମୋ ମାମା।
ଏ ଟିଙ୍ଗୁରୁ, ମୁଁ ତତେ ପଚାରୁଛି, ସେ ତୋ ମାମା କି ଦିଦି? ଅଧିକ କଥାବାର୍ତ୍ତା କରୁଛୁ। ଚାଲ ମ, ସାହିତ୍ୟ ପଢିବା। ସାହିତ୍ୟ ଦିଦି, ମୋ ସାହିତ୍ୟ ଦିଦି।
ଆରେ ମି, ଆସ, ତମକୁ ତ ଅପେକ୍ଷା କରିଥିଲି ଆଉ।
ଅପେକ୍ଷା କରିଥିଲ? ତମେ କଣ ଆପେକ୍ଷିକ ନା ସାହିତ୍ୟ ଦିଦି? ଲାଜ ଲାଗୁଛି ଯିବାକୁ, ଲାଜ ଲାଗୁଛି। ଦିଦି, ମୁଁ ମୁଣ୍ଡିଆ ମାରିବି ନା ନମସ୍କାର କରିବି ନା ଦଣ୍ଡବତ କରିବି ନା ଓଳିକି କରିବି ତମକୁ?
ସବୁ ତ ହଉଛି ସେମ୍, ଯାହା କଲେ ଚଳିବ।
ମଲା, ଇଏ ଟିଙ୍ଗୁରୁଟା ପୁଣି କିଏ ମ? ଏ ସାହିତ୍ୟ ଦିଦି ସାହିତ୍ୟ ପଢୁଛନ୍ତି ନା ଏଠି ଟିଙ୍ଗୁରୁ ଖାନା ଖୋଲୁଛନ୍ତି? I, ତତେ ମୁଁ ପଚାରିଥିଲି? ଆଁ ଦିଦି, ଏଇଟା ସବୁ କିଏ ନମୁନା ଗୁଡାକ?
ସେମାନେ ମୋ ପୁଅ ପରା। ଆରେ ଯାଅ ପିଲା, ଯାଅ। ମି, ଆସ, ପଢ଼ିବା ଆସ।
ହଁ, ପଢିବାକୁ ଯେତେବେଳେ ଆଇଛି ପଢିବି ତ। କୋଉଠି ବସି? ଏଇଠି ବସି। ଗାଧୁଲୁ ଗାଧୁଲୁ ଲାଗିବ। ଦିଦି, ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ। ଯେମିତି ପ୍ରାର୍ଥନା ସଭାରେ ପ୍ରାର୍ଥନା ହୁଏ, ତାପରେ ପାଠ ପଢା ହୁଏ। ଆପଣ ମୋ ସାହିତ୍ୟ ଦିଦି ନା, ମୁଁ ତେଣୁକରି ଆପଣଙ୍କ ପାଇଁ ଗୋଟେ ବନ୍ଦନା ବୋଲିବି, ତାପରେ ଆପଣ ପାଠ ପଢେଇବେ। ଆମେ କଥାରେ କଥାରେ ଡିଙ୍ଗ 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 ଡିଙ୍ଗ, କଥାରେ କଥାରେ କରିଦିଅ ମତେ ଫନ୍ଦି, ଇ ଇ ସାହିତ୍ୟ ଦିଦି ଡିଙ୍ଗି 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 ସାହିତ୍ୟ ଦିଦି।
ମି ପୁଚ ପୁଚ, ନୋ।
କଣ ନୋ ଇଂଲିଶ? ତମ ପରା ସାହିତ୍ୟ ଦିଦି, ଇଂଲିଶ କଣ ପଢଉଛ? ମୁଁ କଣ ଇଂଲିଶ ଜାଣିନି? ମୁଁ ଇଂଲିଶରେ ପୋକ। ମୋର ଟିକେ ସାହିତ୍ୟ ଜ୍ଞାନ କମ ବୋଲି ମୁଁ ଏଠିକି ଆଇଛି। କମ ତ ନୁହଁ, ଗୋଟେ ଜ୍ଞାନ ବଢେଇବାକୁ ଆଇଛି। ମୋର ସବୁ ଜ୍ଞାନ ପ୍ରବଳ। ତମେ ଇଂଲିଶ କଣ କହୁଛ? ହଁ, ନୋ କଣ କହୁଛ? ନା କହିପାରୁନ କି? ଓଡ଼ିଆ ଦିଦି, ଓଡ଼ିଆ କହୁନ।
ଓହୋ, ଫସିଗଲା ମଣିଷ। ଉଫ୍, ହଉ ଛାଡ଼। ଆଜି ଆମେ ପଢ଼ିବା ଅଳଙ୍କାର।
ଅଳଙ୍କାର? ନା, ମୁଁ ଏବେ କଣ ବାହା ହେବି ନା କଣ? ଅଳଙ୍କାର କଣ ପଢେଇବେ? ଲାଜ ଲାଜ, ଏଇଥିଲାଗି ମୁଁ ଆସୁନଥିଲି। ଓଡ଼ିଆ ଦିଦି ନା, ତମର ଆଗ ବାହାଘର ଆଡକୁ ପଳେଇବ ନା। ମୋ ବୋଉ ଅଳଙ୍କାର ଗୁଡା ରଖିଛି, ମୁଁ ତେଣୁକରି ଏଠି ଅଳଙ୍କାର ପାଠ ପଢି ପାରିବିନି। ମୁଁ ମୋ ଘରକୁ ଗଲେ ମୋ ବୋଉ ପଢେଇବ। ତମେ ବା ସାହିତ୍ୟ ପଢା ମ।
ଓହୋ ମି, ଇଏ ସେ ଅଳଙ୍କାର ନୁହଁ। ତମେ ଯେମିତି ଅଳଙ୍କାର ପିନ୍ଧିଲେ ସୁନ୍ଦର ଦିଶ, ସେମିତି କାବ୍ୟ କବିତାରେ ଅଳଙ୍କାର କାବ୍ୟ କବିତାକୁ ସୁନ୍ଦର କରିଥାଏ।
ଓହୋ, ଆଚ୍ଛା, କାବ୍ୟ କବିତା ମାନେ ବି ଅଳଙ୍କାର ଫଳଙ୍କାର ସବୁ ପିନ୍ଧନ୍ତି ନା? ଏ କାବ୍ୟ କବିତାକୁ ବାହା ହୁଏ ନା କବିତା କାବ୍ୟକୁ ବାହା ହୁଏ? ଆଚ୍ଛା, ସବୁଠୁ ବଡ କଥା, ଏ ଯୋଉ କାବ୍ୟ କବିତା ମାନେ ଅଳଙ୍କାର ପିନ୍ଧନ୍ତି, ତାଙ୍କର ସିଆଡେ ଅଳଙ୍କାର ଗୁଡାକ ଭରି କେତେ?
ଆରେ କହିଲି ନା, ସେ ଅଳଙ୍କାର ଏ ଅଳଙ୍କାର ନୁହଁ। ଏ ଅଳଙ୍କାର ଦୁଇ ପ୍ରକାର, ଗୋଟେ ଶବ୍ଦ ଅଳଙ୍କାର ଆଉ ଗୋଟେ ଅର୍ଥ ଅଳଙ୍କାର।
ହଁ, ତମେ ବୁଝେଇବା ଦିଦି, ମୁଁ ବୁଝିଲା ପିଲା। ଆଉ ଏଇ ଯୋଉ ଶବ୍ଦ ଅଳଙ୍କାର, ଯୋଉ ଅର୍ଥ ଅଳଙ୍କାର, ବାସ୍ ଏଇ ଦିଟା। ଆଉ ଚାରି ଛଅଟା କଣ ପାଇଁ ହେଲାନି? ଓହୋ, ଆଉ ବାହାର କରିଥିଲେ ଅଧିକା ପଢିବାକୁ ପଡିଥାନ୍ତା ଆଉ ନା? ନା, ତମେ ଏଇ ଦିଟା ପଢିଛ ବୋଲି କହୁଛ ମ?
ତମେ ପଢ଼ିବ ନା ପଢ଼ିବନି କହିଲ? କେତେ ଫେଚକାଇ ବାହାର କରୁଛନ୍ତି।
ବା ବା ବା, କି ସଂସ୍କାର ଦେଇକି ରାଗୁଛ ଦିଦି ତମେ! ପୁରା ସଂସ୍କାରୀ ମ୍ୟାଡମ ନା? ଏମିତି ଯଦି ତମେ ରାଗିକି ପିଲାଙ୍କୁ ପାଠ ପଢେଇବ ନା, ପିଲାମାନେ ତ ବେଶୀ ଦୁଷ୍ଟାମି କରିବେ ଆଉ। କାହିଁକି ନା ତମ ଏଇ ଯୋଉ ରାଗ ମୁହଁ, ଠାଣି, ଅଙ୍ଗଭଙ୍ଗୀ ସବୁ ଗାଦୁଲୁ ଗାଦୁଲୁ ଲାଗୁଛି। ହଁ, ଛାଡ, ଯାହା ହେଲା ହେଲା। ଓହୋ, ତମେ ଅଳଙ୍କାର ଦିଦି ପରା, ସେଇଥିଲାଗି ଅଳଙ୍କାର ଦେଇକି ରାଗୁଛ ଆଉ ନା?
ଓହୋ ମି, ତମେ ପଢ଼ିବ ନା ପଢ଼ିବନି କହିଲ? ମୋର ସିଆଡ଼େ ବହୁତ ଘର କାମ ଅଛି।
ଘର କାମ ଅଛି? କାଲି ତ ମାଣବସା କି ସଂକ୍ରାନ୍ତି, ଅମାବାସ୍ୟା ଫମାବାସ୍ୟା କିଛି ନୁହଁ, ଆଉ କି ଘର କାମ କରିବ? ହଁ, ତମେ ଯଦି ଘର କାମ କରିବ, ତାହେଲେ ସାହିତ୍ୟ ଦିଦି କାହିଁ ହଉଥିଲ? ବାସା କାହିଁ ହଉଥିଲ, କହୁନ କୁହ? ଆଉ ପାଠ ଏତେ ପଢିଲ, ଆଉ ଦିଦି ଫିଦି ହେଲ, ଆଉ ଘର କାମ କାହିଁ କରୁଛ?
ଓହୋ, କି ଥାର୍ଡ କ୍ଲାସ୍ ପିଲା!
ଶେଷ ଥର ପଚାରୁଛି, ତମେ ପଢ଼ିବ ନା ନାହିଁ କହିଲ, ନହେଲେ ଉଠି ପଳେଇବି।
ମତେ ଏମିତି କହିଲ, ମୁଁ ରାଗିଲି। ହଁ, ମୁଁ ରାଗିଲେ ତମର ବି କଣ ଯାଉଛି? ତମେ କଣ ମୋ ମାଣ୍ଡୁ? ହଉ ଛାଡ଼, ଯାହା ହେଲା ହେଲା। ପଢଉନା, ମୁଁ ତ ଏଇନା ଚୁପ୍ ହେଇକି ବସିଲି, କାଇଁ ପାଠ ପଢଉନା ତ? ବଡ ଠକ ଦିଦି ମୁଁ ଦେଖୁଛି।
ଓହୋ, ଏମିତି କଣ ହଉଛ? ଅଛ ଅଛ ମାଡ଼ି ଆସୁଛ।
ଦିଦି, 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 ଗୋଟେ ମିନିଟ୍। ଶବ୍ଦ ଆଡ଼େ ଆମେ ପରେ ଯିବା। ଆଗ ମତେ କହିଲେ, ଆପଣଙ୍କୁ ଏତେ ସୁନ୍ଦର କିଏ କଲା? କୋଉ ଅଳଙ୍କାର ଆପଣ ପିନ୍ଧୁଥିଲେ ଯେ ଏତେ ସୁନ୍ଦରୀ ହେଲେ? ଏତେ ସୁନ୍ଦରୀ କେମିତି ହେଲା? କୋଉ ଅଳଙ୍କାର ପିନ୍ଧୁଥିଲ?
ଚୁପ୍, ଚୁପଚାପ ହେଇକି ବସ, ମୁଁ ଯାହା ପଢ଼ଉଛି ଶୁଣ। ଆମେ ଏବେ ଅନୁପ୍ରାସ ଅଳଙ୍କାର ବିଷୟରେ ଜାଣିବା। ସିଏ ଗୋଟେ ହେଉଛି ଶବ୍ଦ ଅଳଙ୍କାର। ଆଉ ଅନୁପ୍ରାସ ଅଳଙ୍କାର କ'ଣ ନା, ଅନୁପ୍ରାସ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଥାଏ। ହଁ, ମୁଁ ତମକୁ ଏହାର ଗୋଟେ ଉଦାହରଣ ଦେଉଛି। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠି ଳର ବାରମ୍ବାର ଆବୃତ୍ତି ହୋଇଛି, ତେଣୁ ଏହା ହେଉଛି ଗୋଟେ ଅନୁପ୍ରାସ ଅଳଙ୍କାର। ମୁଁ ତମକୁ ଏବେ ଗୋଟେ ପ୍ରଶ୍ନ ପଚାରିବି, କହିବ। ଅଧିକ ସଂସାର ସଙ୍ଗତେ ପୀରତି ନ କରିବ ଚିତ୍ତେ। କହିଲ ଦେଖି, ସେଠି ଯେମିତି ଳ ଅଧିକ ହୋଇଥିଲା, ଏଠି ସେମିତି କେଉଁ ବର୍ଣ୍ଣର ବ୍ୟବହାର ହୋଇଛି?
କେଇଟା ବାଜିଲାଣି? ଘରକୁ ଯିବା ମ। ସେ ବ୍ୟବହାର ଫେବହାର କଥା ଛାଡ଼ନ୍ତୁ ମ। ଆପଣଙ୍କ ଗାଧୁଆ ଘର ପାଇଖାନା ଫାଇଖାନା କୋଉଠି ଅଛି ମତେ କହିଲେ, ମତେ ସୁସୁ ଲାଗିଲାଣି, ମୁଁ ଯାଏ। ନହେଲେ ଏଇଠି ଆପଣଙ୍କ ପଢା ଘରଟାକୁ ବ୍ୟବହାର କରିକି ମୁଁ ଏଇଠି ସୁସୁ କରିଦେବି।
ଓହୋ, ତତେ ଆଉ ପଢ଼େଇ ହବନି। ତତେ ଯଦି ପଢ଼େଇବି, ମୋର ସବୁ ଓଡ଼ିଆ ଜ୍ଞାନ ଯିବ, ବୁଝିଲୁ?
ଓ ସାହିତ୍ୟ ଦିଦି, ତମର ତ ଭାରି ମୁହଁ ମୁଁ ଦେଖୁଛି। କୁହ, ତମେ ପଢେଇ ପାରିବନି କୁହ। ମୋ ଭଳିଆ ଭୂର୍ତ୍ତି ଛାତ୍ରୀକୁ ପଢେଇବା ପାଇଁ ସେମିତି ତମେ ମେଧାବୀ ହେଇଥିବା ଦରକାର। ବାସା ହେଇକି ଘର ସଂସାର କରିକି ଚାଲି ଆଇଲେ ସାହିତ୍ୟ ଦିଦି ଏବେ। ଆଁ? ଯା ମା, ଚାଲି ଆଇଲେ, ମୋର ପାଠ ପଢିବା ଦରକାର ନାହିଁ। ମୁଁ ମୋର ଯାଇକି ଏକୁଟିଆ ସାହିତ୍ୟ ପଢିକି ସାହିତ୍ୟିକ ହେଇକି ତମକୁ ଦେଖେଇବି। ଲା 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 ଲା, ଆଇଲେ ସାହିତ୍ୟ ଦିଦି, ମୋ ଦରକାର ନାହିଁ ପାଠ ପଢିବା।
ଓହୋ, ମୁଁ ସିନା ତାକୁ ପଢ଼େଇ ପାରିଲିନି, କିନ୍ତୁ ମୋର ବିଶ୍ୱାସ ମୁଁ ତମମାନଙ୍କୁ ଭଲ ଭାବରେ ବୁଝେଇ ପାରିବି ଆଉ ପଢ଼େଇ ପାରିବି। ବର୍ତ୍ତମାନ ଯେଉଁ ସମାଜ, ପିଲାମାନଙ୍କର ଆଗ୍ରହ କମିବାରେ ଲାଗିଛି ଓଡ଼ିଆ ସାହିତ୍ୟ ପ୍ରତି। ତେଣୁ ଆପଣମାନେ ଯଦି ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି ବା ଓଡ଼ିଆ ସାହିତ୍ୟ ଉପରେ ଆପଣଙ୍କର ଆଗ୍ରହ ଅଛି, ମୋର ଗୋଟେ ଛୋଟିଆ ପ୍ରୟାସ ଜାରି ରହିଛି ମୋର YouTube channel Learn Odia with Mamata Muduli. ତ ସେଇ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷା ସାହିତ୍ୟ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି।